ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର home science honours class. Home science core one paper, ହଁ, core one paper home science honours। ଦେଖନ୍ତୁ, ଆପଣଙ୍କୁ ମୁଁ ଆରମ୍ଭରୁ କହିଦେଇଛି ପ୍ଲେ ଲିଷ୍ଟ ଫଲୋ କରିବେ। ପ୍ଲେ ଲିଷ୍ଟ ନ ଫଲୋ କଲେ ଆପଣମାନେ ମୁଁ କାହା ଉପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି କିଛି ଜାଣିପାରିବେନି। ତ ଭିଡ଼ିଓ ଦେଖିବା ପାଇଁ ପ୍ଲେ ଲିଷ୍ଟ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ବାଲ୍ୟାବସ୍ଥା। ବାଲ୍ୟାବସ୍ଥା। ଆଚ୍ଛା, ୟା ପୂର୍ବରୁ ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି କହିଲେ? କ'ଣ ପଢ଼େଇଥିଲି? ଆପଣଙ୍କୁ କହିଦେଇଥିଲି ଶୈଶବ ଅବସ୍ଥା କଥା, ପୁରା ଭଲସେ କହିଛି। ଶୈଶବ ଅବସ୍ଥାରେ ଆକ୍ଚୁଆଲି କ'ଣ କ'ଣ ଲକ୍ଷଣ ପରିଲକ୍ଷିତ ହୁଏ, ଗୋଟେ ପିଲାଟା ଆକ୍ଚୁଆଲି କେଉଁ ଭଳି ଆଟିଚ୍ୟୁଡ଼୍ ଦେଖାଏ, ସବୁ କହିଛି। ପ୍ଲେ ଲିଷ୍ଟ ନିହାତି ଫଲୋ କରନ୍ତୁ, ପାଇଯିବେ ଭିଡ଼ିଓ। ଦେଖନ୍ତୁ, ଆଜି କହିବି ବାଲ୍ୟାବସ୍ଥା। ତାହେଲେ ବାଲ୍ୟାବସ୍ଥା ମାନେ କ'ଣ? ଯେଉଁ ସମୟରେ ଆପଣ ଦେଖିଥିବେ ଲୁଚକାଳି ଖେଳନ୍ତି ପିଲାମାନଙ୍କ ହାତରେ, ଆପଣ ତଡ଼ାତଡ଼ି ଖେଳନ୍ତି ଯେଉଁ ସମୟରେ, ହଁ ମନେ ପଡ଼ୁଛି ଟି? ସେଇ ଯେଉଁ ବୃଷ ଅମୃତ, ପାଣି ପାହାଡ଼, ତାପରେ ବୋହୁ ଚୋରି ଖେଳ, କେତେ ଖେଳ ଆପଣ ନ ଖେଳିଛନ୍ତି କହିଲେ? ପୁଣି ବାଲି ଘର କରି ଖେଳିଛନ୍ତି, କ୍ରିକେଟ୍ ଖେଳୁଥିଲେ ମଧ୍ୟ ଛୋଟ ଛୋଟ ପିଲାବେଳେ। ଏବେ ତ ଖେଳୁଥିବେ କିଛି କଥା ନାହିଁ, କିନ୍ତୁ ମେନ୍ କଥା ହେଉଛି ଛୋଟ ପିଲା ଟିକେ ବେଶୀ ମାନେ କୁତୁ କୁତୁ ମନ ନା ଆପଣଙ୍କର, ଇଆଡ଼କୁ ପଳେଇବି ସିଆଡ଼କୁ ପଳେଇବି ଏସବୁ ନ। ତାହେଲେ ମେନ୍ କଥା ହେଉଛି, ତାହେଲେ ଭାବନ୍ତୁ ବାଲ୍ୟାବସ୍ଥା ତାହେଲେ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲୁଛି? ବାଲ୍ୟାବସ୍ଥା ମନେ ରଖିବେ 3ରୁ 12 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ମୁଁ ଆପଣଙ୍କୁ ସବୁ କହିବି ହେଲା, ସବୁ ପୁରା ଭଲସେ ବୁଝେଇବି, ମନ ଧ୍ୟାନ ଦେଇ ଶୁଣନ୍ତୁ, ପୁରା ପାଣି ଭଳିଆ ବୁଝେଇବି। ଦେଖନ୍ତୁ, 3ରୁ 12 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥା କଣ୍ଟିନ୍ୟୁ ହେଉଛି, ବୁଝିଲେ? ଏ ବାଲ୍ୟାବସ୍ଥା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଉଛି ପ୍ରାଥମିକ ବାଲ୍ୟାବସ୍ଥା, ଆଉ ଗୋଟେ ହେଉଛି ଉତ୍ତର ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା, ଯାହା କହିଲେ ଚଳିବ, ବୁଝିଲେ? ଗୋଟେ ହେଉଛି ପ୍ରାଥମିକ ବାଲ୍ୟାବସ୍ଥା ବା ଆଦ୍ୟ ବାଲ୍ୟାବସ୍ଥା ଆପଣ ମଧ୍ୟ କହିପାରିବେ, ଆଉ ଗୋଟେ ହେଉଛି ଅନ୍ତିମ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା ବା ଉତ୍ତର ବାଲ୍ୟାବସ୍ଥା, ଯାହା କହିଲେ ଚଳିବ, ହେଲା। ତାହେଲେ ପ୍ରାଥମିକ ବାଲ୍ୟାବସ୍ଥା କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲୁଛି? ମନେ ରଖିବେ 3ରୁ 6 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି ପ୍ରାଥମିକ ବାଲ୍ୟାବସ୍ଥା। ତାପରେ ମନେ ରଖିବେ 7ରୁ ଆରମ୍ଭ କରିକି 12 ବର୍ଷ ପର୍ଯ୍ୟନ୍ତ, ମନେ ରଖନ୍ତୁ 7ରୁ ଆରମ୍ଭ କରିକି 12 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି କ'ଣ? ଶେଷ ବାଲ୍ୟାବସ୍ଥା ବା ଉତ୍ତର ବାଲ୍ୟାବସ୍ଥା ବା ଅନ୍ତିମ ବାଲ୍ୟାବସ୍ଥା, ଯାହା କହିଲେ ଚଳିବ। କ୍ଲିଅର୍ ମନେ ରହିଲା? ଦେଖନ୍ତୁ, ବର୍ତ୍ତମାନ ପୁରା ପାଣି ଭଳିଆ ବୁଝେଇବି। ଦେଖନ୍ତୁ, ଏହା ଖାସ କରି 3 ବର୍ଷରୁ ଆରମ୍ଭ କରି 12 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ କୈଶୋରାବସ୍ଥାରେ ପଦାର୍ପଣ କରିବା ପର୍ଯ୍ୟନ୍ତ ଲାଗି ରହିଥାଏ। କେଉଁଟା? ବାଲ୍ୟାବସ୍ଥା। ଏହି ବାଲ୍ୟାବସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ବାଲ୍ୟାବସ୍ଥା ଏବଂ ଉତ୍ତର ବାଲ୍ୟାବସ୍ଥା। ଏହି ସମୟରେ ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ ପ୍ରତ୍ୟେକ ସ୍ଥଳରେ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ତାହେଲେ ଦେଖନ୍ତୁ ଆଜ୍ଞା, ବାଲ୍ୟାବସ୍ଥା ହିଁ ଡିସାଇଡ଼୍ କରିବ ଆପଣ ଆକ୍ଚୁଆଲି ଆପଣଙ୍କ ଫ୍ୟୁଚରରେ କ'ଣ କରିବେ। ମନେ ରଖିଥାନ୍ତୁ, କଥାରେ ନାହିଁ, ଗୋଟେ ପିଲା ଯଦି ଆରମ୍ଭରୁ ଭଲ ପଢ଼ିଲା, ମାନେ ଆରମ୍ଭରୁ ଫାଷ୍ଟ ହେଇଗଲା, ତା ଲାଇଫ୍ ଟାଇମ୍ ପାଇଁ ସେ ସେମିତି ଫାଷ୍ଟ ହେଉଥିବ। ଅର୍ଥାତ୍ ଯଦି ଆପଣ ଦେଖନ୍ତୁ, ଗୋଟେ କ୍ଲାସ୍ରେ ଗୋଟେ ପିଲାଟେ ବୃତ୍ତି ପାଉଛି, ଫାଷ୍ଟ ହେଉଛି, କିମ୍ବା ଗୋଟେ 3 ନମ୍ବର ଭିତରେ ହେଉଛି, ଫାଷ୍ଟ ସେକେଣ୍ଡ ଥାର୍ଡ଼ ହେଉଛି, ତାହେଲେ ଅବଭିୟସଲି ତାର ଗୋଟେ କନଫିଡେନ୍ସ ଲେଭେଲଟା ଆସିକି ବଢ଼ିବ, ଗୋଟେ କମ୍ପିଟିସନ୍ ଭାବନା ମଧ୍ୟ ଆସିବ କ୍ଲାସ୍ରେ, ସେ ମଧ୍ୟ ଭଲ ପଢ଼ିବ। ତାହେଲେ ଏଇ ଯେଉଁ ବାଲ୍ୟାବସ୍ଥା ହିଁ ଡିସାଇଡ଼୍ କରିବ ଆପଣ କେମିତି ଖାସ୍ କରି ଆପଣ ଫ୍ୟୁଚରକୁ ଗଢ଼ିବେ। କାହିଁକିନା ଯେଉଁ ପିଲାଟି ଆରମ୍ଭରୁ ଭଲ ପଢ଼ିଛି, ସେ କଣ୍ଟିନ୍ୟୁ ସେମିତି ସେ ତା ଲାଇଫ୍ରେ ଭଲ ପଢ଼ି ପଢ଼ି ଚାଲିବ, ସେ କେବେ ବ୍ୟାକ୍ ବେଞ୍ଚର ହେବନି। ଯଦି ବ୍ୟାକ୍ ବେଞ୍ଚର ହେଲା, ତାହେଲେ କ'ଣ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ, କି ନହେଲେ ଘରେ ସେ ବେଶୀ କ'ଣ କରିଦେଉଥିବ। ତାହେଲେ ବାଲ୍ୟାବସ୍ଥା ଆଜ୍ଞା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏହି ସମୟରେ ଖାସ୍ କରି ଗୋଟେ ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ ପ୍ରତ୍ୟେକ ସ୍ଥଳରେ ଏଠି ପରିବର୍ତ୍ତନ ଦେଖାଦେଇଥାଏ। ପରିବର୍ତ୍ତନ ମନେ ରଖିଥାନ୍ତୁ, ଉଲ୍ଲେଖନୀୟ ପରିବର୍ତ୍ତନ ଦେଖାଦେଇଥାଏ, ବୁଝିଲେ? ତାପର କଥା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କିଛି କହିବି କ'ଣ କ'ଣ ଲକ୍ଷଣ ପରିଲକ୍ଷିତ ହେଉଛି ଏ ସମୟରେ, କ'ଣ ବିକାଶ ହେଉଛି, କ'ଣ ଗୋଟେ ପିଲାର ମନ ହେଉଛି, ସବୁ କହିବି। ଦେଖନ୍ତୁ, ଏହି ଅବସ୍ଥାରେ କ'ଣ ହେଉଛି କହିଲେ, ଏହି ଅବସ୍ଥାକୁ ଖାସ୍ କରି ଧୀର ଓ ମନ୍ଥର ଗତିର ସମୟ ବୋଲି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ବାଲ୍ୟାବସ୍ଥା ମନେ ରଖିବେ, ଖାସ୍ କରି ତାକୁ କହନ୍ତି ଧୀର ଓ ମନ୍ଥର ଗତିର ସମୟ। କାହିଁ କହନ୍ତି? କାହିଁ ଦେଖନ୍ତୁ, କାହିଁ କହନ୍ତି ନା, ଏହି ସମୟରେ ଖାସ୍ କରି ଗୋଟେ ଶିଶୁର ବୃଦ୍ଧି ଆଉ ବିକାଶ ମନ୍ଥର ହୋଇଥାଏ। ମନ୍ଥର, ମନେ ରଖନ୍ତୁ, ଗୋଟେ ଶିଶୁର ଖାସ୍ କରି ବୃଦ୍ଧି ଆଉ ବିକାଶ ମନ୍ଥର ହୋଇଥାଏ ବାଲ୍ୟାବସ୍ଥାରେ। ଗୋଟେ ପିଲାଟେ ପାଠ ପଢ଼ିବ, ଠିକ୍ ଅଛି, ପାଠ ପଢ଼ୁଛି, କିନ୍ତୁ ତାର ଟିକେ ବିକାଶ ଟିକେ ମନ୍ଥର ହେବ। ମାନେ ଅନ୍ୟ ଯେଉଁ ଷ୍ଟେଜ୍ ଅପେକ୍ଷା ଏଇ ଷ୍ଟେଜ୍ରେ ଟିକେ ବିକାଶ ବୃଦ୍ଧି ଟିକେ ମନ୍ଥର ହୋଇଥାଏ। ହଁ, ଗୋଟେ ପିଲାଟେ ଦେଖିବେ ଗେଡ଼ା ହେଇଥିବ, ଗେଡ଼ା ହେଇଥିବ, ସେମିତି ସେ ଗେଡ଼ା ହେଇକି ରହିଥିବ। କହୁନାହାନ୍ତି ମୋ ପୁଅଟା କ'ଣ ମୋଟା ହେଉନି? ଆପଣ ଦେଖିଥିବେ ଦଶମ ପର୍ଯ୍ୟନ୍ତ ପ୍ରାୟତଃ ପିଲାମାନେ କେମିତି ଶୁକୁଟା ହେଇକି ଥାଆନ୍ତି। ଆପଣ ଆପଣଙ୍କ କଥା ଭାବନ୍ତୁ, ଗାଲ ଫାଲ ଆପଣଙ୍କ ପଶିକି ଥିବ ନିହାତି ଭାବେ। ହଁ, ଯେମିତି ଆପଣଙ୍କର ଗୋଟେ ପଦାର୍ପଣ ଆପଣ କରିବେ କୈଶୋର ଅବସ୍ଥାରେ, 18 ବର୍ଷ 19 ବର୍ଷ ହେଇଯିବ, ଆସ୍ତେ ଆସ୍ତେ ଆପଣଙ୍କ ଚେହେରା ଏଇଠି ଫୁଲିବାକୁ ଲାଗିବ, ହେବନି? ଦେଖନ୍ତୁ, ଦେଖିବେ ପିଲାମାନେ ଏଠି ଆସ୍ତେ ଆସ୍ତେ ତାଙ୍କର ଗ୍ରୋଥ୍ ହେଇଯିବ, ହେବ ନା ହେବନି?
ତାହେଲେ ଏଇ ସମୟରେ ଖାସ କରି ମାନେ ବାଲ୍ୟାବସ୍ଥା, ଯେମିତି ଆପଣଙ୍କୁ କହିଲି 3 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ଏଠି ଖାସ କରି କ'ଣ ହେଉଛି ନା ଗୋଟେ ଶିଶୁର ବୃଦ୍ଧି ଆଉ ବିକାଶ ମନ୍ଥର ଗତିରେ ହୋଇଥାଏ। ହେଉଛି ବୃଦ୍ଧି ବିକାଶ ହେଉଛି, କିନ୍ତୁ ମନ୍ଥର ଗତିରେ ଟିକେ ହେଉଛି ଅନ୍ୟ ସ୍ତର ଅପେକ୍ଷା ଆଉ। ହଁ, ତାପରେ ଦେଖନ୍ତୁ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଶିଶୁ ଖାସ କରି ଶୈଶବ ଅବସ୍ଥାରେ ସାମାନ୍ୟ କାର୍ଯ୍ୟ ନିମନ୍ତେ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ବାଲ୍ୟାବସ୍ଥାରେ ଏଠି ଶିଶୁ ଆତ୍ମନିର୍ଭରଶୀଳ ହେବା ଆରମ୍ଭ କରେ। ଶିଶୁର ଶାରୀରିକ, ମାନସିକ ଓ ସାମାଜିକ ଅଭିବୃଦ୍ଧି କାଳରେ ସେ ସମାଜର ପରିବେଶ ସହିତ ଖାପ ଖୁଆଇ ଚଳିବାରେ ମଧ୍ୟ ସମର୍ଥ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଆଜ୍ଞା। ୟା ପୂର୍ବରୁ ଯେଉଁ ଆପଣଙ୍କୁ କହିଥିଲି ଶୈଶବ ଅବସ୍ଥା କଥା କହିଥିଲି, ଶୈଶବ ଅବସ୍ଥା ଖାସ କରି କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲୁଛି? ଜନ୍ମ ପରଠାରୁ 2 ବର୍ଷ ଭିତରେ, ଏଇଟା ହେଉଛି ଶୈଶବ ଅବସ୍ଥା। ସେ ସମୟରେ ଖାସ ଗୋଟେ ପିଲାଟି ଯେହେତୁ ପେଟାଏ ଗୁରୁଣ୍ଡେ ଟୁକେ ଟୁକେ ଚାଲିବା ଷ୍ଟାର୍ଟ କରେ, ତ ସେ ଓବିୟସଲି ସେ ବାପା ମାଆଙ୍କ ଉପରେ ଡିପେଣ୍ଡ କରିବ, କାହିଁକିନା ପିତାମାତା ତା'ର ସବୁକିଛି ଅଳି ଅଦଳି ସବୁକିଛି ବୁଝିବେ। ହଁ, ଆଉ ଗୋଟେ ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ଚାଲିବା ଶିଖିଯିବ, ସବୁକିଛି ଖାଇବା ମଧ୍ୟ ଶିଖିବ, 3 ବର୍ଷ ପରେ ପରେ ଆପଣ ଭାବନ୍ତୁ ସ୍କୁଲ ମଧ୍ୟ ଯାଉଥିବ, ସେଇ ସମୟରେ ସେ ନିଜେ ନିଜ ଉପରେ ସେ ଡିପେଣ୍ଡ ହେଇଯାଏ, ଅର୍ଥାତ୍ ସେ ନିଜେ ଚାହିଁଲେ ସବୁକିଛି କରିପାରିବ, ଆତ୍ମନିର୍ଭରଶୀଳ ହେଇପାରେ ସେ, ବୁଝିଲେ? ସେ ନିଜେ ନିଜର ଅଭିବୃଦ୍ଧି ମଧ୍ୟ କରିପାରିବ ଚାହିଁଲେ। ପିତାମାତା ତାକୁ ସାହାଯ୍ୟ ନ କଲେ ମଧ୍ୟ ଓବିୟସଲି ସାହାଯ୍ୟ କରିବ, ପାଠ ପଢ଼େଇବନି, ପଇସା ତାହେଲେ ସେ କେଉଁଠୁ ଆଣିବ? ମେନ୍ କଥା ସେ ଖାଇବ, ନିଜେ ନିଜେ ଖାଇପାରିବ, ଡ୍ରେସ୍ ମଧ୍ୟ ନିଜେ ନିଜେ ପିନ୍ଧିପାରିବ, ଲାଟ୍ରିନ୍ ଯିବ, ଛଞ୍ଚି ମଧ୍ୟ ପାରିବ ନିଜେ ନିଜେ, ବୁଝିଲେ? ତ ସେଇ ସବୁ କାମ ସେ କରିପାରିବ। ହଁ, ତାପରେ ଦେଖନ୍ତୁ ଆଉ କ'ଣ କରିଥାଏ ଏଇ ଯେଉଁ ଖାସ କରି ବାଲ୍ୟାବସ୍ଥାରେ ଆଉ କ'ଣ କରିପାରେ ଦେଖନ୍ତୁ। ଆଉ ମନେ ରଖିବେ, ଏହି ସମୟରେ ଖାସ କରି ଶିଶୁ ତା'ର ଆବେଗକୁ ନିୟନ୍ତ୍ରଣ କରିବାକୁ ସେ ଚେଷ୍ଟା କରିଥାଏ ଓ ସାମାଜିକ ମାର୍ଗରେ ପରିଚାଳିତ କରିବାକୁ ସେ ମଧ୍ୟ ଚେଷ୍ଟା ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, ୟା ପୂର୍ବରୁ ତ କହିଥିଲି ଶୈଶବ ଅବସ୍ଥାରେ, ଶିଶୁ ଅବସ୍ଥାରେ ଖାସ କରି ଶିଶୁ ସେ ତା'ର ଆବେଗ ନିୟନ୍ତ୍ରଣ କରିପାରେ। ଆବେଗ ମାନେ ଯେମିତି ଆପଣ ଦେଖନ୍ତୁ କାନ୍ଦ, ହସ, ଭୟ, ହଁ, ରାଗ, ଏସବୁ ସେ କଣ୍ଟ୍ରୋଲ କରିପାରେନି। କାନ୍ଦିବ ମାନେ କଣ୍ଟିନ୍ୟୁସଲି କାନ୍ଦିବ ସେମିତି, ଭେଁ, ହସିବ ମାନେ ଖିଲିଖିଲି ହସୁଥିବ, ଖି ହା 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 ହା, ହଁ, ଏସବୁ ସେ ପୁରା ତା'ର କଣ୍ଟ୍ରୋଲ ନାହିଁ। ମାନେ ଖାସ କରି ଶୈଶବ ଅବସ୍ଥାରେ ସେସବୁ ଉପରେ ତାର କଣ୍ଟ୍ରୋଲ ନାହିଁ। କିନ୍ତୁ ବାଲ୍ୟାବସ୍ଥାରେ ଆପଣ ମନେ ରଖନ୍ତୁ ଯେ ଏଇ ସମୟରେ ସେ କଣ୍ଟ୍ରୋଲ କରିପାରିବ। ସେ ଖାସ କରି ତାକୁ ଘରେ ମଧ୍ୟ ପାଟି କରିବେ, ତୁ କ'ଣ ବାୟା ଭଳିଆ ହସୁଛୁ, ହଁ, କ'ଣ କାନ୍ଦୁଛୁ ଯେ? ସେ ନିଜେ ମଧ୍ୟ ଏଠି କଣ୍ଟ୍ରୋଲ ହେଇପାରିବ, ନାଇଁ ନାଇଁ ମୁଁ କାନ୍ଦିଲେ ଘରେ ପାଟି କରିବେ, ବୁଝୁଛ ନା? ତାହେଲେ ଏଇ ସମୟରେ ଖାସ କରି ତାର ଆବେଗ ଯେଉଁ ଅଛି ନା, ସେ ତାକୁ ପୁରା ମେଣ୍ଟେନ୍ କରି ରଖେ, ପୁରା କଣ୍ଟ୍ରୋଲ କରି ରଖେ, ପୁରା ନିୟନ୍ତ୍ରଣ କରିକି ରଖେ। ହଁ, ତାପରେ ମନେ ରଖିବେ ଆଉ ବାଲ୍ୟାବସ୍ଥାରେ କ'ଣ ହେଉଛି ନା, ବାଲ୍ୟାବସ୍ଥାରେ ଶିଶୁର ସାମାଜିକ ପ୍ରବୃତ୍ତିର ବିକାଶ ହୋଇଥାଏ ଏବଂ ତା'ର ପ୍ରକୃତିରେ ଅନେକ ସାମାଜିକ ଗୁଣାବଳୀର ପରିଲକ୍ଷିତ ହୋଇଥାଏ। ସେ ସଂଘବଦ୍ଧ ହୋଇ ଖେଳିବାକୁ ଓ କାର୍ଯ୍ୟ କରିବାକୁ ଭଲ ପାଏ ଓ ନିଜର ଖେଳନାକୁ ଅନ୍ୟ ସହ ଭାଗ କରିବାକୁ ମଧ୍ୟ ଭଲ ପାଏ, ଯାହା ସେ ଶୈଶବ ଅବସ୍ଥାରେ ଭଲ ପାଉନଥିଲା। ଏ ସନ ଆରେ ବୁଝିପାରୁଛନ୍ତି ତ? ଆଁ, ଶୈଶବ ଅବସ୍ଥାରେ ସେ ତା ଦେହରୁ ମଳି ଟିକେ ଦେଉନଥିବ, ଖାସ କରି ଜନ୍ମ ପରଠାରୁ 2 ବର୍ଷ ଭିତରେ ସେ ଦେହରୁ ମଳି ଟିକେ ଦେଉନଥିବ। ନାଇଁ ମୁଁ ଦେବିନି, ମୋ ଖେଳନା ଏଇଟା, କାହିଁ ନେଇଗଲୁ ମୋ ଖେଳନା? ସେ ତ କହିପାରିବନି ଅବଶ୍ୟ, କିନ୍ତୁ କାନ୍ଦେ ସେ ଶୈଶବ ଅବସ୍ଥାରେ କାନ୍ଦେ। ଯଦି ଆପଣ ତା ଖେଳନା ନେଇଯିବେ ସେ କାନ୍ଦିବ ନା, ଛୋଟ ପିଲାଟା। କିନ୍ତୁ ଯଦି ଆପଣ ଛୋଟ ନିଜେ ହେଇଥିବେ, ନିଜେ ଛୋଟ ହେଇଥିବେ, ମାନେ ଆପଣ ଯଦି ବାଲ୍ୟାବସ୍ଥାରେ ଥିବେ, ତାହେଲେ ଆପଣ ବାଲ୍ୟାବସ୍ଥାରେ ଯେଉଁମାନେ ଅଛନ୍ତି, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଆପଣ ସେମାନଙ୍କ ହାତରେ ମିଶିବା ପାଇଁ ବହୁତ ପସନ୍ଦ କରିବେ। ଦେଖିନାହାନ୍ତି ଗୋଟେ ଛୋଟ ପିଲାଟେ ଖାସ କରି କାହା ହାତରେ ମିଶେ? ସେଇ ଛୋଟ ପିଲା ହାତରେ ମିଶେ। ତାହେଲେ ତୋର ମୋର ସାଙ୍ଗ ହେଇଯିବା, ଚାଲ, ଏ ମୋତେ ନୂଆ ସାଙ୍ଗ ମିଳିଗଲା, ଆଜି ଆମେ ଖେଳିବା ଗାଡ଼ି, ଚାଲ ଗାଡ଼ି ଖେଳିବା, ତୋ ଗାଡ଼ିଟା ମୋତେ ଦେଉନୁ, ମୋ ଗାଡ଼ି ତୁ ନେ, ଚଲା। ଜାଣିଛ, ତ ସେମିତି ଖାସ କରି ଭାଗ ହେଇକି ସମସ୍ତେ ଖେଳିଥାନ୍ତି କେଉଁ ସମୟରେ? ବାଲ୍ୟାବସ୍ଥାରେ ହେଲା। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଶିଶୁ ଜୀବନର ପ୍ରକୃତ ମନୋଭାବକୁ ଗ୍ରହଣ କରିଥାଏ। ସେ ଏହି ପର୍ଯ୍ୟାୟରେ କୌଣସି ଅବାସ୍ତବ ଓ ଉଦ୍ଭଟ କଳ୍ପନାରେ ଭଳି ଯାଏନି। କଳ୍ପନା ରାଜ୍ୟରେ ବିଚରଣ ନ କରି ସେ ବାସ୍ତବତାରେ ବିଶ୍ୱାସ କରେ। ତାହେଲେ ସେ ଏଠି କିଛି ଭାବାଭାବି କରେନି। ଯେମିତି ଆପଣ ଦେଖନ୍ତୁ କୈଶୋର ଅବସ୍ଥାରେ ସମସ୍ତେ ଯେମିତି ପ୍ରେମ ଫ୍ରେମ କରନ୍ତି, କ'ଣ କରନ୍ତି, ସେଇ ସମୟରେ ସେ ତା ମାଇଣ୍ଡକି ଆସେନି, ମାନେ ସେତେ ସେ କଳ୍ପନା କରିପାରେନି ସେ ସବୁ ଜିନିଷ ଆଉ ସେ ସମୟରେ ହେଲା। ତାପରେ ଦେଖନ୍ତୁ ଆଉ ଗୋଟେ କଥା ହେଉଛି ମନେ ରଖିବେ, ଶୈଶବ ଅବସ୍ଥାରେ ଶିଶୁଟି ଖୁବ୍ ସରଳ ଥାଏ, ତା'ର ସମସ୍ତ ଆବେଗକୁ ଅନ୍ୟଠାରେ ପ୍ରକାଶ କରିଦିଏ। କିନ୍ତୁ ମନେ ରଖିବେ, କିନ୍ତୁ ମନରେ କୌଣସି ଛନ୍ଦ କପଟ ରଖେନି। କେଉଁଟା? ଶୈଶବ ଅବସ୍ଥାରେ। କିନ୍ତୁ ବାଲ୍ୟାବସ୍ଥାରେ ଆଜ୍ଞା ମନେ ରଖନ୍ତୁ, ବାଲ୍ୟାବସ୍ଥାରେ ହଁ ଦମନ ପ୍ରତିରୋଧ ଯୋଗୁଁ ତା'ର ମନ ଭିତରେ ଆବିଳତା ସୃଷ୍ଟି ହୋଇଥାଏ, ନୈତିକତା ଭାବ ତା ମନରେ ପ୍ରକାଶ ପାଏ, ଯାହାର ତାହାର ଯଦି ଆମେ ଦେଖିବା ଚରିତ୍ର ଗଠନରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ। ଅର୍ଥାତ୍ ଆପଣ ଦେଖନ୍ତୁ, ସେ ସମସ୍ତଙ୍କୁ ସବୁ କଥା ସେ କହେନି, ଟିକେ ସବୁ ଜିନିଷ ଲୁଚାଲୁଚି କରେ, ସେ ଲାଜ ମଧ୍ୟ କରେ। ଦେଖନ୍ତୁ ଯେମିତି ଦେଖିଥିବେ ଆସ୍ତେ ଆସ୍ତେ ସେ ମଧ୍ୟ ଲାଟ୍ରିନ୍ ଫାଟ୍ରିନ୍ ଗଲାବେଳେ ସେ ଗାମୁଛା ମଧ୍ୟ ପିନ୍ଧିକି ଯାଏ, ଏତେ ଉଲଗ୍ନ ଅବସ୍ଥାରେ ସେ ଯାଏନି, ଟିକେ ନିଜକୁ ଟିକେ ସଜାଡ଼େ ସେ ସମୟରେ।
ବାଲ୍ୟାବସ୍ଥାରେ। ଆସ୍ତେ ଆସ୍ତେ ସେ ତା'ର ଚରିତ୍ରକୁ ସୁଧାରେ ଆଉ ବାଲ୍ୟାବସ୍ଥାରେ ଆଉ ହେଲା। ତାପରେ କଥା ଦେଖନ୍ତୁ, ଶୈଶବ ଅବସ୍ଥାରେ ଶିଶୁ ଉଭୟ ଲିଙ୍ଗର ଶିଶୁମାନଙ୍କ ସହ ଏକତ୍ର ଖେଳିବାକୁ ଭଲ ପାଉଥିଲା ବେଳେ ବାଲ୍ୟାବସ୍ଥାରେ ସମଲିଙ୍ଗ ସହିତ, ଅର୍ଥାତ୍ ପୁଅମାନେ ପୁଅମାନଙ୍କ ସହିତ, ଝିଅମାନେ ଝିଅମାନଙ୍କ ସହିତ ଖେଳିବାକୁ ଭଲ ପାଆନ୍ତି। ଓବିୟସଲି ଯେହେତୁ ଏଠି 3 ବର୍ଷ ପରେ ହେଲାଣି, 3ରୁ 12 ବର୍ଷ ଭିତରେ ଆପଣ ଦେଖିଦେବେ ଗୋଟେ ପିଲାଟେ ଖାସ କରି ସେ ନିଜ ଲିଙ୍ଗ ସହିତ ସେ ମିଶିବା ପାଇଁ ବେଶୀ ପସନ୍ଦ କରେ, ମାନେ ନିଜ ଲିଙ୍ଗର ପିଲା ସହିତ ସେ ମିଶିବା ପାଇଁ ପସନ୍ଦ କରେ। ସମଲିଙ୍ଗୀ ସହିତ ଗୋଟେ ପୁଅଟେ ମିଶିବ ପୁଅ ହାତରେ, ପୁଅଟେ ଝିଅ ହାତରେ ମିଶିଲେ ଟିକେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିବ ଯାହା ବି ଟିକେ। ତ ସେଇଭଳି ସେ ସମୟରେ ହୁଏ, ମନେ ରଖିବେ। ଆଉ କ'ଣ ହୋଇଥାଏ ଯଦି ଆମେ ଦେଖିବା, ଶୈଶବ ଅବସ୍ଥାରେ ଶିଶୁର ଦୈହିକ ବିକାଶ ଦ୍ରୁତଗତିରେ ହୋଇଥାଏ। ଠିକ୍ ସେହିପରି ବାଲ୍ୟାବସ୍ଥାରେ ଶିଶୁର ମାନସିକ ବିକାଶ ଦ୍ରୁତଗତିରେ ହୋଇଥାଏ। ଏହି ସମୟରେ ଶିଶୁ ନୂତନ ଅନୁଭୂତି ଓ ନୂତନ ଚିନ୍ତାଧାରା ମାଧ୍ୟମରେ ସମାଜର ସମସ୍ୟାକୁ ସମାଧାନ କରି ନିଜର ପରିବେଶ ସହିତ ଖାପ ଖୁଆଇ ଚଳିଥାଏ। ତା'ର ବାକ୍ ଶକ୍ତି, ଚିନ୍ତନ, ଏକାଗ୍ରତା, କଳ୍ପନା ଶକ୍ତିର ବିକାଶ ମଧ୍ୟ ଘଟିଥାଏ। ମନେ ରଖିବେ, ଖାସ କରି ବାଲ୍ୟାବସ୍ଥା ମାନେ 3ରୁ 12 ବର୍ଷ ଭିତରେ ଏଠି ଗୋଟେ ଶିଶୁର ଯଦି ଆମେ ଦେଖିବା ଯେଉଁ ଶାରୀରିକ ଅବସ୍ଥାରେ ଯଦି ବା ସେତେ ଚେଞ୍ଜେସ୍ ଘଟେନି, ମାନେ ସେତେ ଦ୍ରୁତ ପରିବର୍ତ୍ତନ ଘଟେନି, ଘଟେ କିନ୍ତୁ ପୁରା ହଠାତ୍ ପରିବର୍ତ୍ତନ ଘଟେନି। ଯେମିତି ଆପଣ ଦେଖନ୍ତୁ ଶୈଶବ ଅବସ୍ଥାରେ ଯେମିତି ଗୋଟେ ପିଲାର 0ରୁ 2 ବର୍ଷ ଭିତରେ ଗୋଟେ ପିଲାର ଯେଉଁ ମାନେ ଶାରୀରିକ ଚେଞ୍ଜେସ୍, ମୋଟା ହେଇଯିବ ମାନେ ଏକାଥରେ ଗୁଦୁଲୁ ଗାଦୁଲୁ ସାଇଁକିନା ଚେଞ୍ଜେସ୍ ହେଇଯିବ ତା'ର। କହୁନାହାନ୍ତି ମୋ ପିଲାଟା ଏଡ଼ିକିଟେ ଥିଲା, କେଡ଼ିକି ଏଡ଼େ ବଡ଼ ହେଇଗଲା ରେ ନା। ଶୈଶବ ଅବସ୍ଥାରେ ସାଙ୍ଗେ ସାଙ୍ଗେ ଚେଞ୍ଜେସ୍ ହେଇଯାଏ, କିନ୍ତୁ ବାଲ୍ୟ ଅବସ୍ଥାରେ ସେ ବଡ଼ିର ଯେଉଁ ଚେଞ୍ଜେସ୍ଟା ଏତେ ସହଜରେ ମାନେ ଟିକେ ଟାଇମ୍ ଲାଗିବ, ମନ୍ଥର ଗତିରେ ହେଉଥିବ କିନ୍ତୁ ମନ୍ଥର ଗତିରେ ହେଉଥିବ। କିନ୍ତୁ ମାନସିକ ଯେଉଁ ଚେଞ୍ଜେସ୍ଟା ନା, ଯେଉଁ ମାନସିକ ବିକାଶଟା ଏଇଟା ଦ୍ରୁତ ପୁରା ପ୍ରଖର ଗତିରେ ହୁଏ ବାଲ୍ୟାବସ୍ଥାରେ, ବୁଝିଲେ? ତ ଏମିତି ହେଲା କଥା। ତ ବାଲ୍ୟାବସ୍ଥାରେ ଶିଶୁର ଆଗ୍ରହର ପରିସର ବିସ୍ତୃତ ହୋଇଥାଏ। ଏହି ବୟସରେ ଭ୍ରମଣକୁ ଭୁଲି ମାନେ ଭ୍ରମଣକୁ ଖୁବ୍ ଭଲ ପାଆନ୍ତି ପିଲାମାନେ, ଖାସ କରି ସେ ବୁଲାବୁଲି କରିବା ପାଇଁ ଖାସ କରି ପିଲାମାନେ ବାଲ୍ୟାବସ୍ଥାରେ ବହୁତ ଭଲ ପାଆନ୍ତି। ଆଉ ବିଭିନ୍ନ ପ୍ରକାର ଭ୍ରମଣ, ଯେମିତି ଆପଣ ଦେଖନ୍ତୁ ବହି, ରୋମାଞ୍ଚକର ବହି, ଗଳ୍ପ, ଉପନ୍ୟାସ ଆଦି ପଢ଼ିବାକୁ ମଧ୍ୟ ସେ ଭଲ ପାଆନ୍ତି। ସେମିତି ଟିଭି ଚଳଚ୍ଚିତ୍ର ଦେଖିବାକୁ ମଧ୍ୟ ଭଲ ପାଇଥାନ୍ତି। ରହସ୍ୟ ଭରା ତା ରୋମାଞ୍ଚକର ନିର୍ଭୀକପୂର୍ଣ୍ଣ କାର୍ଯ୍ୟ ପ୍ରତି ସେମାନେ ଆକୃଷ୍ଟ ମଧ୍ୟ ହୋଇଥାନ୍ତି ବାଲ୍ୟାବସ୍ଥାରେ, ବୁଝିଲେ? ତ ଏମିତି କଥା ମୁଁ ଆପଣଙ୍କୁ ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ବାଲ୍ୟାବସ୍ଥା କଥା ପୁରା ଭଲସେ କହିଛି। ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ବହୁତ ସାରା ମୁଁ ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।